ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ମୁଁ ଭାନୁମତୀ ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କୋମନା ବ୍ଲକ ପଣ୍ଡରାପଥର ଗାଁରେ ପାନୀୟ ଜଳର ଉତ୍କର୍ଷ ସମସ୍ୟା ଦେଖାଦେଇଛି। ପାଇପ୍ ଯୋଗେ ପାନୀୟ ଜଳ ଆସୁନଥିବାରୁ ଗ୍ରାମବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ନେଇ ଆସନ୍ତୁ ଆମେ ଗ୍ରାମବାସୀଙ୍କୁ ପଚାରି ବୁଝିବା। ପାଇପ୍ ପାଏନ୍ ଦଉଛନ୍ କି ନେଇ?
ନାଇଁ, ଆମର ଗାଁରେ ଦିଆ ହଉଥିଲା, 8 ଦିନ ମେତାନ ଦିଆ ହେଲା ଆରୁ ବନ୍ଦ କରିଦେଲେ, ଆଉ ନାଇଁ ଦେବାର ପାଣି।
ଏବେ କେନ୍ତା କରୁଛ?
ଏବେ ନଲକୁଆଁରେ ସେ ଫ୍ଲୋରାଇଡ୍ ବାହାରୁଛେ ବି, ସେ ପାଏନ୍କେ ଖାଉଛୁ ଆମେ। ସେ ନଲକୁଆଁରେ ବି ପାଣି ବାହାରବାର ନାଇଁ। 3 ବଜେ ରାତି ଆସିକରି ଜଗିଛୁ, ଛୁଆ ପିଲା ଛାଡ଼ି କରି ଗରିଏ ପାଏନ୍ ବାହାରିଲେ ନଉଛୁ।
ଆମର୍ ପଣ୍ଡରାପଥର ଗ୍ରାମରେ 4 ବଜା ରାତିନୁ ନଲକୁଆଁର ପାଏନ୍ ନି ବାହାରବାର୍, ଆସିକରି ବି 4 ବଜା ରାତିନୁ ମାରୁଛୁଁ ବି ଟିକେ ପାଏନ୍ ନି ପଡ଼ବାର୍। ଖୁବ୍ ଅସୁବିଧାନେ ପଡ଼ୁଛୁଁ। ରାତିର୍ 10 ବଜା ତକ୍ ବି ପାଏନ୍ ଛିନୁଛୁଁ, ନି ହେଲେ ବି 1 କିଲୋମିଟର ନୁ ପାଏନ୍ ଖଉଛୁଁ। ଇନେ 3 କିଲୋମିଟରକେ ଗାଧି ଯାଉଛୁଁ। ପାଏନ୍ ଦଉଛେ ସରକାର, ଦେଇଛେ ବି, ପାଏନ୍ର ଅସୁବିଧା ଖୁବ୍ ଅଛେ, ଦିନ ପାଏନ୍ ନି ବାହାରୁଛେ।
ଆମର ପାଣିର ଖୁବ୍ ଅସୁବିଧା ହଉଛେ। ଆମକେ ମେଘା ପ୍ରୋଜେକ୍ଟ ପାଏନ୍ ଦରକାର। କିଛି ପାଏନ୍ ତ ସରକାର ନି ସୁବିଧା ନେଇନ। ଆମକେ ମେଘା ପ୍ରୋଜେକ୍ଟର ପାଏନ୍ ଦିଅ, ନି ସପ୍ଲାଇ ପାଏନ୍ ବି ତ ନି ଦେବାର୍।
ଖୁବ୍ ଅସୁବିଧା ହଉଛେ ଆଜ୍ଞା, ପଣ୍ଡରାପଥର ଆଜ୍ଞା। ଯେନ୍ ମା ବୋଉ ନଉଛୁ ଆଜ୍ଞା, ମୁଇଁ ଦେଖୁଛେ ଦୁଇ ଆଖି। ଏ ପାଏନ୍ ବାଲ୍ଟି ଦୁଇ ବାଲ୍ଟି ନଉଛୁ, ତାର୍ ପାଏନ୍ ନି ପାରୁଛ। ଦେହ ତଳେ ମହାପ୍ରଭୁ ଯେନ୍ଟା ଥିଲା ଆଜ୍ଞା, ସେ ନଲ୍ କାଇଁ ଘିଚି ସେ ନଲ୍ ଦିଆ ଯିବା ପାଣି ଦରକାର, ଆମ ଗାଁକୁ ସୁବିଧା ହେବା ବୋଲିକିରି ମୁଇଁ ଭାବୁଛେ, ବୋଲିକିରି ମୁଇଁ କହୁଛେ। ଦେ ନି ଛୁଆ ପିଲା ପୁନି ଏ ଗଧା ପଧବା ଲାଗି ପାଏନ୍ ଫୁଟେ ନି ମିଲପାର।
ପାଣି ଫ୍ଲୋରାଇଡ୍, ଯେହେତୁ ଆମର୍ ଗାଁରେ ଫ୍ଲୋରାଇଡ୍ର ସମସ୍ୟା ଅଛେ, ସେଥିର୍ଲାଗି ବହୁତ ଅସୁବିଧା ପାଣି ଲାଗି। ଆଉ ସବୁ ଅଛେ, ନଲ୍ ବି ଚାଲିଛେ, କିନ୍ତୁ ନେଇକେ ପାଣିର ଅସୁବିଧା ହଉଛେ, ପାଣି ନାଇଁ ମିଲି ପାରବାର୍ ସଫିସିଏଣ୍ଟ ଲୋକମାନକେ। ସେଥିର୍ଲାଗି ପାଣିର ଉତ୍କର୍ଷ ଖରା ଦିନରେ ବହୁତ ସମସ୍ୟା ଦେଖାଯାଇଛି।
ନୂଆପଡ଼ା ଜିଲ୍ଲା ପଣ୍ଡରାପଥର ଗାଁରୁ ସିନିୟର ରିପୋର୍ଟର କୁନୁ କରୁଆଙ୍କ ସହ ମୁଁ ଭାନୁମତୀ ନାୟକ, କଳିଙ୍ଗ ଟିଭି ରିପୋର୍ଟର ଦିଦି।